ଓହୋ, ଶଳା ପ୍ରେମ କରିବାଟା ଏତେ କଷ୍ଟ। ଶଳା ଯିଏ କରିଛି ସିଏ ଜାଣିଛି। ଆରେ ରେ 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 ରେ, ଶଳା ନଈ ନାଳ ନଦା କିଛି ଜଣା ପଡିବନି। ଦେଖୁଛି ମନ୍ଦିର, ଏଇ ମନ୍ଦିର ପଛପଟେ କେତେ ମୁଁ ଲୁଚିକି ବସିଥିଲି। ଶଳା ବୁଢାଟା କେତେବେଳେ ଆଉଟ ହେବ, ମୁଁ ଭିତରକୁ ଇଏ କରିବି। ଚଢ଼ଚଢ଼ି ଲୋ, ଚଢ଼ଚଢ଼ି ଚଢ଼ଚଢ଼ି ଲୋ, ଆଲୋ ଟିକେ ଦେଖିଆ ଲୋ।
ଏ ମା, କେତେ ଗେହ୍ଲା। ଆଚ୍ଛା, ତମେ କେତେବେଳେ ଆସିଲ?
ମତେ ପଚାରୁଛି କେତେବେଳେ? ଆଉ କେତେବେଳୁ ଆସିଛି? ସନ୍ଧ୍ୟା 5ଟାରୁ ଆସି ଏଇ ମନ୍ଦିର ପଛପଟେ ଲୁଚିକି ବସିଥିଲି।
ଏ ମା, ସତେ?
ହଁ, ସବୁ କଥା ଛାଡ଼। ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ସବୁ ନେଇ ଆସିଛି।
ଏ ମା, କେତେ ସୁନ୍ଦର ଶାଢ଼ୀ!
ଜିନିଷଟା ଖାଇଦେଲି।
ୟାକୁ ବି ନେଇ ଆସିଛ? ସତରେ ତମେ ନା କେତେ ଭଲ। ହେଲେ ସେ ଯେଭଳି ଖିଆ ବାଡ଼ିଖିଆ ବୁଢ଼ାଟା ମୋ ମନ କଥା ଜମାରୁ ବି ବୁଝିପାରୁନି। ଆଚ୍ଛା ଘଡ଼ଘଡ଼ି ଭାଇ, ଦେଖିଲ ଦେଖିଲ, ଏ ଶାଢ଼ୀଟା ମତେ କେତେ ସୁନ୍ଦର ଲାଗୁଛି।
କି ବର୍ଣ୍ଣନା ମୁଁ କହୁଥିଲି ପ୍ରିୟେ, ତୁମେ ଯଦି ହୋଇଯାନ୍ତ ପ୍ରେମ ନାମକ ଛୋଟ ନଈ, ନାବଟିଏ ହୋଇ ତମ ଏଇ ଛାତି ଉପରେ ଯାଆନ୍ତି ମୁଁ ବହି।
ଏ ମା, ତମେ ମତେ ସତରେ ଏତେ ଭଲ ପାଅ?
ମୁଁ ତୁମକୁ କେତେ ଭଲ ପାଏ ତୁମେ ବୁଝିପାରିବନି କି? ଯଦି ମୋର ଏ ଛାତିଟି ଦେଖେଇଦେବାକୁ ଥାନ୍ତା, ମୁଁ ତମ ଛାତିଟି ଦେଖେଇଦେବାକୁ ମୋ ମନ ସୁଧାରେ କେବଳ ତମେ ହିଁ ତମେ। ଆଚ୍ଛା, ଏଇ ବୁଢା ମାଙ୍କଡ଼ଟାକୁ ବିବାହ କଲ କେମିତି?
ସେ କଥା କାହିଁକି ମନେ ପକଉଛ କହିଲ? ମୋ ବାପା ନୁହଁ, ସେ ବାଡ଼ିଖିଆ ବୁଢା ମାଙ୍କଡ଼ ଠାରୁ ଟଙ୍କା କରଜ କରିକି ଆଣିଥିଲା। ଆଉ ସୁଝି ପାରିଲାନି ବୋଲି ସେ ବାଡ଼ିଖିଆ ଗେଟା ବୁଢା କିଏ ମତେ ଉଠେଇ ଆଣିଛି। ଆଉ ସବୁବେଳେ ଘରେ ତାଲା ପକେଇକି ରଖୁଛି।
ଓ, କଥାଟା ତାହେଲେ ଏମିତି।
ତମେ କହିଲ ଘଡ଼ଘଡ଼ି ଭାଇ, ଏମିତି ଶୁଖିଲା କାଠକୁ ପାଖରେ ମୁଁ କେତେ ଦିନ ରହିବି?
ତମ ଦୁଃଖର ରାତି ପାହି ପାହି ଆସୁଛି, ଆଉ ଦୁଃଖ କରିବାର ନାହିଁ। ତମ ମନ କଥା କେହି ନ ବୁଝିଲେ ମୁଁ ବୁଝିବି।
ତମେ ସତ କହୁଛ ଘଡ଼ଘଡ଼ି ଭାଇ?
ଆଉ ଭାଇ ବୋଲି ଡାକି ତୁ ମୋ ଭିତରକୁ ଜଖମ ଦେନା।
ଆଉ କଣ ଡାକିବି କହୁନ? ଭାଇ ବୋଲି ନ ଡାକିବି କଣ ଡାକିବି?
ପ୍ରିୟତମ ବୋଲି ଡାକିଲେ କେମିତି ହୁଅନ୍ତା?
ଏ ମା, କେତେ ଗେହ୍ଲା ଲୋ। ମୁଁ ତମର ପ୍ରିୟତମ, ତମେ ମୋର ପ୍ରିୟତମ। ବହି ତ ପୁରା ଜମିଲା।
ଏ ଚଡ଼ଚଡ଼ି, ଏ ଚଡ଼ଚଡ଼ି, ଇଏ କବାଟ ଖୋଲେ। କଣ ଗୋଟେ ଗହଳି
ତାକୁ ଅନ୍ଧାର କଲା ରାତିରେ ଦେଖିବ ପୁରା କମ। ଦେଖ, ମୁଁ ଆଜି ତାକୁ କେମିତି ପାନେ ଚଖେଇବି।
ଚଡ଼ଚଡ଼ି, ଏ ଚଡ଼ଚଡ଼ି, ଚଡ଼ଚଡ଼ି, ଇଏ କବାଟ ଖୋଲେ।
ମନା କରୁଛି ରାତିରେ ଯାଆନି ବୋଲି।
ଚଡ଼ଚଡ଼ି, ଇଏ ଟିକେ ପାଖକୁ ଆଇ, ପାଖକୁ ଆଇ। ତ ଜାଣିଛୁ ରାତିରେ ମତେ ଟିକେ ଭଲ ଦେଖାଯାଉନି। ଏ ଚଡ଼ଚଡ଼ି, ଏ ତୋ ଦେହରେ କାହିଁକି ଝରଣା ବାହାରୁଛି? ଏଇ ଚଡ଼ଚଡ଼ି, ଇଏ ଭିତରେ କଣ କରୁଥିଲୁ କି?
ମୁଁ କଣ କରିବି ଯେ? ମୁଁ ପୁରା ଘରେ ବସି ଟିଭି ଦେଖୁଥିଲି, ଏଇ ଗୋଲାପି ଗୋଲାପି ଫିଲ୍ମ ଦେଖୁଥିଲି।
ଓ, ଗୋଲାପି ଗୋଲାପି ଫିଲ୍ମ ଦେଖୁଥିଲୁ, ଠିକ କରିଛୁ।
ହଁ।
ଆଚ୍ଛା ଚଡ଼ଚଡ଼ି, ଏ କନେଷ୍ଟବଳ ଘର ଘରି ଆସିଥିଲା କି?
ଇଏ କାଇଁ କଣ ରାତିରେ ଆମ ଘରକୁ ଆସିବ? ଇଏ ତା ହାତରେ ରାକ୍ଷୀ ବାନ୍ଧିକି କାଇଁ ଘରକୁ ଆସିବ? ତମ ଭାଇ ହେଇସାରିଲାଣି।
ଆଉ ମନା କରିବିନି?
ହଁ।
ଆଉ ମନା କରିବିନି? ନାଇଁ ନାଇଁ, ମନା କରିବିନି। ଶଳା ରାତିରେ ମତେ ଠିକରେ ଦେଖାଯାଉନି। ଶଳା ଭିତରେ ପଶିକି ଘାଣ୍ଟି ପକେଇବ।
କଣ କହିଲ?
ଏ ଭିତରେ ମତେ ଘାଣ୍ଟି ପକେଇବ।
ତମରି ଆଖି ସାମ୍ନାରେ ମୁଁ ତା ହାତରେ ରାକ୍ଷୀ ବାନ୍ଧି ଖାଇଗଲି, ପୁଣି ଆସି ରାକ୍ଷୀ ପକେଇବ, ତାକୁ ବି ତମେ ସନ୍ଦେହ କରୁଛ।
ହଁ, ହଉ ହେଲା। ଏଇ ଚଡ଼ଚଡ଼ି, ମୁଁ ଆଉ ଜମା ସନ୍ଦେହ କରିବିନି। ସେ କଥା ଛାଡ଼। ଏଇଠି ମତେ ଟିକେ ଦେଖିଲ, ଦେଖୁଛ? ଏଇଠି ମୋ ଗାଲରେ ଗୋଟେ କିସ୍ ଦଉଛନ୍ତି। ଏ ହୋ ଲୋ, ଶଳା ଦିହ ମୋର ପୁରା ହିଟ୍ ହେଇକି ଅଛି। ଆଉ ତମରି ହବନି, ଗୋଟେ କିସ୍ ମତେ ଦିଅ। ଏ ଚଡ଼ଚଡ଼ି, ପୁରା ହାଲକା କରିକି ଗୋଟେ କିସ୍ ଦିଅ। ଓ, ଏତେ ହାରେ ପୁରା ଦାନ୍ତ ଶିଖେଇବାକୁ ପଡିବ ତତେ, ଫୁଲ ଆଜି ଶିଖେଇବାକୁ ପଡିବ, ତାପରେ ଯାଇକି ଯୋଉ କଥା। ଏ ତରକାରୀ ସେଟା ଆଜି ମୁଁ ଶିଖେଇବି। ଏଇ ମୁଁ ପଲଙ୍କ ଉପରେ ଅପେକ୍ଷା କରିଛି। ତତେ ଶିଖେଇବାକୁ ପଡିବ ଆଜ୍ଞା। 5 ବର୍ଷ ହେଲା ଶିଖିନୁ, ଆଜି ତତେ ଫୁଲ ଶିଖେଇବାକୁ ପଡିବ। ଏଇ ତୁ ଜଲ୍ଦି ପଲଙ୍କ ଉପରେ ମୁଁ ଅପେକ୍ଷା କରିଛି, ତୁ ଜଲ୍ଦି ଆସ।
କାହିଁକି ବାହାରକୁ କଣ ଯାଉଛ? ଭିତରକୁ ଯାଉନ।
ଭିତରକୁ ଯାଉଛି ପଲଙ୍କ ଉପରକୁ ହେଲା।
କାହିଁକି? ମୁଁ କଣ କହୁଥିଲି କି, ମୁଁ ଜାଣିଛି ଯାହାର ଫାଷ୍ଟ ବାସର ରାତି ହୁଏ ସିଏ କୁଆଡେ କ୍ଷୀର ଗ୍ଲାସ ଆଉ ପୋଡା ନଡିଆ ଖାଆନ୍ତି। ତମେ
ଆସି ଏକା ଏକା ଏଇଥର ପୋଡାପୋଡି କରିବା।
ଆଉ ଗୋଟେ ଜିନିଷ ବି ଭୁଲି ଯାଇଛି, ରଜନୀଗନ୍ଧା ଫୁଲ ବି ଦରକାର।
ରଜନୀଗନ୍ଧା?
ହଁ।
ସେଇଟା କଣ ହବ?
କରିବାର କିଛି ନାହିଁ, ତାର ମୁଁ ବ୍ୟବସ୍ଥା କରିସାରିଛି।